ମେନ୍ ମୋର ଲାଇକ୍ ଇମ୍ପୋର୍ଟାଣ୍ଟ ବିଷୟ ଥିଲା, ମୁଁ ଗୋଟେ ନିଟ୍ ଆସ୍ପିରାଣ୍ଟ ଆଣ୍ଡ ଏଇ ବର୍ଷ ତ ଲାଇକ୍ ମୋର ହେବାର ନଥିଲା, ହେଇପାରିଲାନି, ବହୁତ କମ ମାର୍କସ ଆସିଲା। That's Y ମୁଁ ନେକ୍ସଟ ଇୟର ଡ୍ରପ୍ ନେବା, ଏଇ ଇୟର ଡ୍ରପ୍ ନେବା ପାଇଁ ମୁଁ ପ୍ଲାନ୍ କରିଥିଲି। ବଟ୍ କିନ୍ତୁ ଭିତରେ ଗୋଟେ ଡର ଥିଲା କି ଯେ ଫର୍ଦର ଇୟର୍ସ ରେ, ନେକ୍ସଟ ଇୟର୍ସ ରେ କଣ ସେମ୍ ଯଦି ରିପିଟ୍ ହବ ଆମମାନଙ୍କ ସହିତ, ଲିଗାଲି ଯଦି ଆମମାନଙ୍କୁ ମାନେ ଆଉ ଥରେ ସେମ୍ କ୍ୱେଶ୍ଚନ ପେପର ଲିକ୍ ହବ, ସେ ରିଲେଟେଡଲି ମୁଁ ବହୁତ ଲାଇକ୍ ଭୟ କରୁଥିଲି। ବଟ୍ କିନ୍ତୁ ଅବିକା without any tension, without any hesitation I can take my drop properly. ସେଇଟା ପାଇଁ ମତେ ବହୁତ ଖୁସି ଲାଗୁଛି।
ଯେମିତି କେଳଙ୍କାରୀ ଚାଲିଲା, କୋଉଠି ନା କୋଉଠି ଆପଣଙ୍କୁ ଲାଗିଲାନି ମୁଁ ନିଟ୍ ପଢି ଭୁଲ କଲି?
ହଁ, ଲାଇକ୍ ମତେ ତ ଲାଗିଥିଲା ଆଣ୍ଡ ବହୁତ ଲାଇକ୍ ନର୍ଭସ୍ ଫିଲ୍ ହେଇଯାଇଥିଲା। ଆଣ୍ଡ ମୋର ଫ୍ୟାମିଲି ଲୋକମାନେ ବି ମତେ କହିଲେ କି "Why you are wasting your time? ମାନେ ଏମିତି ସବୁ ଚାଲିଛି, କାହିଁକି ତମେ ତମ ଟାଇମ ୱେଷ୍ଟ କରୁଛ?" ବଟ୍ କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା କି ଯେ ଲାଇକ୍ ଯେମିତି ହେଲେ ବି ମତେ କରିବାର ଅଛି। ବଟ୍ ଭିତରେ ଗୋଟେ ଡର ଥିଲା କି କଣ ହବ ଫର୍ଦର, କଣ ହବ, ଏଜୁକେସନ ସିଷ୍ଟମ କଣ ହବ। ଅଲରେଡି ତ ବହୁତ ସାରା ସିଚୁଏସନ ଚାଲିଛି, ଆପଣ ମାନେ ଜାଣୁଛନ୍ତି। ତ ଅବିକା ମତେ ବହୁତ ଟେନସନ ଫ୍ରି ଲାଗୁଛି କି ଯେ ମୁଁ ଆରାମସେ ୱିଦାଉଟ୍ ଏନି ଟେନସନ ମୁଁ ପ୍ରପରଲି ପାଠ ପଢିକି ଡ୍ରପ୍ ନେଇକି next year properly NEET exam ଦେଇପାରିବି।
ଆପଣଙ୍କୁ ଲାଗୁଛି ଆପଣଙ୍କ ଛାତ୍ର ଆନ୍ଦୋଳନ ଆଜି ବିଜୟ ହେଇଛି?
ଆବସଲ୍ୟୁଟଲି, ଏଇଟା ଗୋଟେ ଆମମାନଙ୍କ ପାଇଁ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ଆଣ୍ଡ ଗ୍ରେଟ୍, ମାନେ କଣ କହିବା, ଗୋଟେ ବହୁତ ବଡ ୱିନ୍ ଆମମାନଙ୍କ ପାଇଁ ଆମେ କହିପାରିବା, ଯୋଉଟା କି ଯନ୍ତର ମନ୍ତରରେ ସେମାନେ, ଆମେ ତ ଫିଜିକାଲି ଏଇଠି ପ୍ରେଜେଣ୍ଟ ଅଛୁ, କିନ୍ତୁ ଏଭ୍ରି ଡେ ଆମମାନଙ୍କର ମାଇଣ୍ଡ, ଆମମାନଙ୍କ ସ୍ପିରିଟ ସବୁ ସେ ଯନ୍ତର ମନ୍ତର ହିଁ ଅଛି। ଫିଜିକାଲି ଭୁବନେଶ୍ୱର ଆମେ ପ୍ରେଜେଣ୍ଟ ଅଛୁ, କିନ୍ତୁ ଆମମାନଙ୍କର ମାଇଣ୍ଡ ସେଠି ହିଁ ପ୍ରେଜେଣ୍ଟ ଅଛି। ତ ଆମମାନେ ଏଇଠି ଥାଇକି ସପୋର୍ଟ କରୁଥିଲୁ ଆଣ୍ଡ ସେ ସପୋର୍ଟର ୱିନ୍ ଅଛି। That's really great thing.
ଯୋଉ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏବେ ଆପଣଙ୍କୁ ଲାଗୁଛି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେବେ?
ସେଇଟା I don't know exactly, ସେ ବିଷୟରେ କଣ ହବ I don't know, ଏଇଟା ମୁଁ କହିପାରିବିନି।
କିନ୍ତୁ ଆପଣ ଖୁସି ଅଛନ୍ତି ଇସ୍ତଫାରେ?
ଆବସଲ୍ୟୁଟଲି, ମୁଁ ବହୁତ ଖୁସି ଅଛି ଆଣ୍ଡ ଏବେ ଆରାମସେ ମୁଁ ଲାଇକ୍ ଫର୍ଦର ଏକ୍ସାମ ପାଇଁ ମୁଁ ପ୍ରିପେୟାର କରିପାରିବି।
ମଧ୍ୟ ଆରାମସେ ହେଇପାରିବେ।
ଆମେନ୍, ୟେସ୍।